ବାଂଲାଦେଶରେ କେଉଁଭଳି ଭାବରେ ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳିଛି, ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହାର ଭିତରେ ହିଂସାର ଚିତ୍ର ସାମ୍ନାକୁ ଆସୁଛି ଏବଂ ହିଂସା ଉଗ୍ର ହେବା ନେବା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ତୁରନ୍ତ ଦେଶ ଛାଡ଼ି ଭାରତ ଚାଲି ଆସିଛନ୍ତି ଶେଖ ହସିନା। ତେବେ ଜାନୁଆରୀରେ ଶାସନ କ୍ଷମତା ହାତେଇଥିବା ଶେଖ ହସିନାଙ୍କର ସରକାର ଭାଙ୍ଗିଗଲା କିପରି, କାହିଁକି ଏବଂ କିପରି ବାଂଲାଦେଶରେ ହିଂସା ଆରମ୍ଭ ହେଲା? ଏହି ହିଂସାକାଣ୍ଡ ପଛରେ ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ରହିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ କେହି କେହି ବାଂଲାଦେଶର ଡାର୍କ ପ୍ରିନ୍ସକୁ ମଧ୍ୟ ଦାୟୀ କରିଛନ୍ତି। ପ୍ରଥମେ ଆସନ୍ତୁ ଜାଣିବା କି ବାଂଲାଦେଶୀ ଇସଲାମୀ ଛାତ୍ର ସଂଗଠନ ପାଇଁ ଏତେ ଭୟଙ୍କର ହିଂସା ବାଂଲାଦେଶରେ ଦେଖିବାକୁ ମିଳିଥିଲା। ଜମାତ ଏ ଇସଲାମୀ ସଂଗଠନ ଛାତ୍ର ଗୋଷ୍ଠୀ ଏହି ପୋଡ଼ାଜଳା ସହିତ ସାରା ଦେଶରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଥିଲା। ବାଂଲାଦେଶ ହିଂସା ପଛରେ ପାକିସ୍ତାନ ହାତ ରହିଛି। ତେବେ ଇଏ ହେଉଛି ଏକ ରିପୋର୍ଟ ଯାହାକି ସାମ୍ନାକୁ ଆସିଛି। ଭାରତ ବାଂଲାଦେଶ ସମ୍ପର୍କ ବିଗାଡ଼ିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା। ହିଂସା ପଛରେ ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଷଡ଼ଯନ୍ତ୍ର ଥିବା ନେଇ ସୂଚନା ଆସୁଛି। ହିଂସା ଉସ୍କାଇବା ପାଇଁ ଛାତ୍ରଙ୍କୁ କରାଯାଇଥିଲା ଅସ୍ତ୍ର। ଲଣ୍ଡନରେ ପ୍ରସ୍ତୁତ ହୋଇଥିଲା ପଟ ପରିବର୍ତ୍ତନର ବ୍ଲୁ ପ୍ରିଣ୍ଟ, ଅର୍ଥାତ୍ ଲଣ୍ଡନରେ ବସି ଇଏ ସବୁ ଯୋଜନା ପ୍ରସ୍ତୁତ କରାଯାଇଥିଲା, ଷଡ଼ଯନ୍ତ୍ର ରଚାଯାଇଥିଲା। ଆମେରିକାର ମଧ୍ୟ ଏଥିରେ ହାତ ରହିଥିବା ନେଇ ଏକ ପ୍ରକାର ସୂଚନା ଆସୁଛି। ହସିନାଙ୍କୁ ବିଦା କରିବା ପଛରେ ବାଂଲାଦେଶ ଡାର୍କ ପ୍ରିନ୍ସର ହାତ ଥିବା ନେଇ କୁହାଯାଉଛି। ଲଣ୍ଡନରେ ପ୍ରସ୍ତୁତ ହୋଇଥିଲା ପଟ ପରିବର୍ତ୍ତନର ବ୍ଲୁ ପ୍ରିଣ୍ଟ। ନ୍ୟାସନାଲିଷ୍ଟ ପାର୍ଟି ନେତା ତାରିକ ରେହମାନକୁ ନେଇ ମଧ୍ୟ ଏହାର ଭିତରେ ଚର୍ଚ୍ଚା ବଢ଼ିଛି। ତାରିକ ରେହମାନ ହିଁ ଡାର୍କ ପ୍ରିନ୍ସ ବୋଲି ସନ୍ଦେହ କରାଯାଉଛି। ଆଇଏସ୍ଆଇ ସହିତ ମିଶି ଲଣ୍ଡନରେ ଷଡ଼ଯନ୍ତ୍ର ରଚାଯାଇଥିଲା। ଏଥିରେ ଆଇଏସ୍ଆଇର ମଧ୍ୟ ହାତ ରହିଥିଲା। ଆମେରିକା ମଧ୍ୟ ସମର୍ଥନ କରିଥିବା ନେଇ ଚର୍ଚ୍ଚା କରାଯାଉଛି। ଆମେରିକାର ରାଷ୍ଟ୍ରଦୂତ ଜମାତ ନେତାଙ୍କ ସହିତ କରିଥିଲେ ଗୁପ୍ତ ବୈଠକ। ହିଂସା ପଛରେ ଡାର୍କ ପ୍ରିନ୍ସ ଥିବା ନେଇ କୁହାଯାଉଛି। ବାଂଲାଦେଶ ହିଂସା ପଛରେ ପାକିସ୍ତାନ ହାତ ରହିଛି। ଆମେରିକା ରାଷ୍ଟ୍ରଦୂତ ଜମାତ ନେତାଙ୍କ ସହିତ କରିଥିଲେ ଗୁପ୍ତ ବୈଠକ। ଭାରତ ବାଂଲାଦେଶ ସମ୍ପର୍କ ବିଗାଡ଼ିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ହିଂସା ପଛରେ ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଷଡ଼ଯନ୍ତ୍ର ଥିବା ନେଇ କୁହାଯାଉଛି। ବାଂଲାଦେଶରେ ଏଭଳି ହିଂସାକାଣ୍ଡ ପାଇଁ ପରୋକ୍ଷରେ ଆଇଏସ୍ଆଇର ହାତ ରହିଛି। ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ତେବେ ହିଂସା ଯୋଉ ଦେଖିବାକୁ ମିଳିଛି ବାଂଲାଦେଶରେ, ଏହା ପଛରେ ଡାର୍କ ପ୍ରିନ୍ସର ହାତ ଥିବା କୁହାଯାଉଛି ଏବଂ ପାକିସ୍ତାନର ହାତ ରହିଛି। ଲଣ୍ଡନରେ କିଭଳି ଭାବରେ ପଟ ପରିବର୍ତ୍ତନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯାହା ଜଣାପଡୁଛି, ଯୋଉ ଡେଭଲପମେଣ୍ଟଟା ୱିଦିନ୍ ଫ୍ୟୁ ଆୱାର୍ସରେ ହେଲା, ସେଥିରୁ ଜଣାପଡୁଛି ଯେ ଗୋଟେ ସ୍କ୍ରିପ୍ଟେଡ ଏବଂ ପ୍ଲାନ୍ଡ ୱେରେ ଇଣ୍ଟରନ୍ୟାସନାଲ ଏଜେନ୍ସି, ପର୍ଟିକୁଲାରଲି ଯୋଉମାନେ ଏଇ ପ୍ରକାର ରେଜିମ୍ ଚେଞ୍ଜ ଅପରେସନ୍ସରେ କାଫି ସିଦ୍ଧହସ୍ତ, ସେଇମାନଙ୍କ ଦ୍ୱାରା ଏଇ ପ୍ରକାର ଗୋଟେ ପ୍ଲାନିଂ କରିକିରି ଶେଖ ହସିନାଙ୍କୁ ଦେଶରୁ ବାହାର କରାଯାଇଛି। ବାଂଲାଦେଶର ଆର୍ମି, ଏୟାରଫୋର୍ସ, ନାଭିର ଚିଫ ମାନଙ୍କୁ କିଣାବିକା କରାହେଇଛି, ତାଙ୍କର ପର୍ସନାଲ ସିକ୍ୟୁରିଟି ଅଫିସର କିଣାବିକା କରାହେଇଛି। କାହିଁକିନା ସେମାନେ ସବୁ they deliberately indulge in dereliction of duty, କିଛି କଲେ ନାହିଁ, କେବଳ ପ୍ରଧାନମନ୍ତ୍ରୀଙ୍କୁ କେମିତି ଦେଶରୁ ବିଦା କରିବେ ସେଇ ପ୍ରକାରର ଗୋଟେ ମସୁଧାରେ ରହିଲେ। ଏମିତି ନୁହେଁ ଯେ ସେଠି ପୋଲିସ ଫେଲ କଲା ବା ଆର୍ମି ଫେଲ କଲା ଯୋଉଥିପାଇଁ କି ଏ ପ୍ରକାର ସିଚୁଏସନ ହେଲା, ତାହା ବିଲକୁଲ ନୁହେଁ। ଏବେ ବି ଆର୍ମି ସଫିସିଏଣ୍ଟଲି ଆକ୍ସନ ନଉନାହିଁ, ପୋଲିସ ଫୋର୍ସ ସଫିସିଏଣ୍ଟଲି ଆକ୍ସନ ନଉନାହାନ୍ତି ଏବଂ ଆର୍ମି ଡ୍ରେସ୍ ପିନ୍ଧିଥିବା ଆର୍ମି ପର୍ସନାଲ ମାନେ ଯାଇକିରି ବର୍ତ୍ତମାନ ମୁଜିବୁର ରହମାନଙ୍କ ଷ୍ଟାଚ୍ୟୁ ଭାଙ୍ଗିବା, ଅନ୍ୟାନ୍ୟ ସବୁ ପ୍ରୋବ୍ଲେମ କ୍ରିଏଟ କରିବା, ଏଇଟା ଗୋଟେ deliberate attempt to create a civil war, ଯୋଉଟା ଆମେରିକାନ ଥିଙ୍କ ଟ୍ୟାଙ୍କ୍ସ ମାନେ କହୁଛନ୍ତି କଲର୍ଡ ରେଭଲ୍ୟୁସନ। ତ ସେଇ ପ୍ରକାର ଗୋଟେ କଲର୍ଡ ରେଭଲ୍ୟୁସନ କରି ସେ ସୋସାଇଟିକୁ, ସେ ଜିଓ ପଲିଟିକାଲ, ଜିଓ ଇକୋନୋମିକ ଯୋଉ ଷ୍ଟ୍ରକ୍ଚର ତାଙ୍କର ଅଛି, ତାକୁ ନିଜ କଣ୍ଟ୍ରୋଲକୁ ନବା, ନିଜ ଇନଫ୍ଲୁଏନ୍ସକୁ ନବା ବା ସେଠି ନିଜ ଇଚ୍ଛା ଅନୁସାରେ ଗୋଟେ ରେଜିମ୍ ଏଷ୍ଟାବ୍ଲିଶ କରିବା, ଯିଏକି ପପେଟ ରେଜିମ୍ ହେଇକି ଏମାନଙ୍କ କଥାରେ ଡ୍ୟାନ୍ସ କରିବ, ସେଇ ପ୍ରକାର ଗୋଟେ ପ୍ଲାନିଂ କରିକି ଏଟା କରାହେଇଛି। ଏଟା ଗୋଟେ ଅର୍ଗାନିକ ରେଭଲ୍ୟୁସନ ନୁହେଁ।
ଓକେ, ନିହାତି ଭାବରେ ଅର୍ଗାନିକ ରେଭଲ୍ୟୁସନ ନୁହେଁ ଏବଂ ପୁରାପୁରି କେଉଁଭଳି ଭାବରେ ଇଏ ଚିତ୍ର ସାମ୍ନାକୁ ଆସୁଛି କି ହିଂସା ପଛରେ ଡାର୍କ ପ୍ରିନ୍ସର ହାତ ରହୁଛି। ବାଂଲାଦେଶ ହିଂସା ପଛରେ ପାକିସ୍ତାନ ହାତ ଥିବା ନେଇ ସନ୍ଦେହ କରାଯାଉଛି ଏବଂ ଭାରତ ବାଂଲାଦେଶ ସମ୍ପର୍କ ବିଗାଡ଼ିବା ପାଇଁ ମଧ୍ୟ ଏକ ପ୍ରକାର ଷଡ଼ଯନ୍ତ୍ର ରଚାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ।